ପୁଣି ମାତିଲେ ଲାଲ ବାହିନୀ। ଦୀର୍ଘଦିନର ଚେତାବନୀ ପରେ ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଠାରୁ ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଥିବା ଗୁପ୍ତା ନାମକ ଏକ ଘରୋଇ ବସ୍କୁ ମାଓବାଦୀମାନେ ଜାଳି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମାଲକାନଗିରି ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶ କର୍ତ୍ତୁରୁ ପ୍ରାୟ 20 ଜଣ ସଶସ୍ତ୍ର ମାଓବାଦୀ ବସ୍କୁ ଅଟକାଇବା ସହ ସେଥିରେ ଥିବା ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ। ପରେ ବସ୍ରୁ ଡିଜେଲ କାଢ଼ି ବସ୍ରେ ନିଆଁ ଲଗାଇ ଦେଇଥିଲେ। କେନ୍ଦ୍ର ସରକାରଙ୍କ ମାଓବାଦୀ ଦମନ ନୀତିକୁ ବିରୋଧ କରି ଆଜି ମାଓବାଦୀମାନେ ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛନ୍ତି। ମୁଖ୍ୟ ରାଜପଥରେ ଏଭଳି କାଣ୍ଡ କରି ପୁଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛି ଲାଲ ବାହିନୀ। ଏହି ଘଟଣା ପରେ ସକାଳୁ ପୁଲିସ ଓ ସିଆର୍ପିଏଫ୍ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି କୁମ୍ବି ଅପରେସନକୁ ଜୋରଦାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।